ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମାମା ଲକ୍ଷ୍ମୀ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍ ମାନେ, ମୁଁ ତ ଏବେ ଟ୍ୟୁସନ୍ କରିକି ଆସିଲି। ତ ସମୟ 9ଟା ବାଜିଲାଣି। କାହିଁ ଭାଉଜ ମମି ମୋତେ ଖାଇବାକୁ ଡାକୁନାହାନ୍ତି କ'ଣ ଦେଖିବା, ବୋଧେ ବ୍ୟସ୍ତ ରହିଛନ୍ତି। କାହିଁ ଏପର୍ଯ୍ୟନ୍ତ ଦେଖା ବି ହେଉନାହାନ୍ତି। କ'ଣ ଗ୍ରାଇଣ୍ଡିଙ୍ଗ ହେଲାଣି, ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। କ'ଣ କରୁଛ ଲୋ? ମୋତେ କ'ଣ ଆଜି ଖାଇବାକୁ ଡାକୁନ? ତୁ ଅଦା ରସୁଣ କରୁଛନ୍ତି। ଭାଉଜ ଏପଟରେ କ'ଣ କରୁଛନ୍ତି? ଆଜି କଣ ଆଳୁ କଣ ଭାଜୁଛ? ମୋତେ କ'ଣ ଖାଇତେ ଡାକୁନ ଆଜି?
ତମେ ଟିଉସନ କରିଥିଲ ନା, ମୁଁ ଆଳୁଟା ଭାଜିଦିଏ, ତାପରେ ଡାକିଥାନ୍ତି, ତାକୁ ପଳେଇ ଆସିଲ ଆଉ।
ଆଳୁ କାହିଁ ଭାଜୁଛ? ଏତେ କ'ଣ ଆଳୁ ଭାଜୁଛ? କିଛି ହବ କି?
ଆଜି ଦେଶୀ ଚିକେନ ଆଉ ଝୋଳ।
ପାଗ ତ ଭଲ ଦେଇଛି ଲୋ।
ବର୍ଷା ପାଗକୁ ଚିକେନ ଭଲ ହବ ଆଉ।
ଆଉ ତମେ ରୋଷେଇ କରିବ? ଏ ବାବାରେ!
ଆଳୁ ଭଜା ସରିଗଲା, ଆଉ ଖାଇବା ଏବେ ପଖାଳ।
ହଉ ତ ମତେ ଆସ ଖାଇବା, କାମ ସାରିକି ଆସ ଖାଇବା।
ସରିଲାଣି, ଖାଇବା ଆଉ।
ହଁ। ବନେଇ ଦଉନ, ମୁଁ କାଟିଦେବି।
ତମେ ହାତ ହେଇଛ ନା?
ହୁଁ, ଆଉ ଟିକେ ଭଲସେ ହାତ ଦିଅ। ଏପଟରେ ମସଲା ହେଉଛି ରେଡି ହେଇଗଲାଣି, ଭାଉଜ କଷିଲେଣି। ଏପଟରେ ମମି ଆମର ବାଗଉଛନ୍ତି। ମତେ ଏପଟରେ ଆଞ୍ଚ ଜଳେଇ ଦେଇ ଦେଇଛନ୍ତି। ଓ କି ଦୁଃଖ! ଫାର୍ଷ୍ଟ ଟାଇମ୍ ପାଇଁ। ଏ ମା ଭଗବାନ! ଭାଉଜ ଆମର ପୁରା କଷିଲେଣି ଦେଶୀ କୁକୁଡ଼ା। କଷ କଷ, ଜଲ୍ଦି କଷ। ବାସ୍ନା ବଢ଼ିଆ ଆସିଲାଣି ଭାଉଜ। ଶ୍ରେୟା ରାନ୍ଧୁଛନ୍ତି ଦେଶୀ କୁକୁଡ଼ା। ବାପରେ! ଦେଖନ୍ତୁ, ମମି ଯାଇଛି କଦଳୀ ପତ୍ର ଆଣିବାକୁ। କେତେ ଭିତରେ ଲୋ ମମି, ଡର ଲାଗୁଛି ଆସିବାକୁ, ସାପ ଫାପ ଯଦି ଥିବ। ଦେଖନ୍ତୁ ବାଇଗଣ ହେଟି ହେଇଛି, ହେଟି ହେଇଛି ବାଇଗଣ ହେଟି ଲୋ ମାଲୋ। କଦଳୀ ପତ୍ର। ଦେଖନ୍ତୁ କେତେ ଭିତରେ ହେଇଛି କଦଳୀ ପତ୍ର। ନା, ବେଶୀ ଭିତରୁ ଯାନା ମମି, ସାପ ଫାପ କୋଉଠି ଡର ଲାଗୁଛି। ଯାନା। କନିଆରି ଗଛ ହେଇଛି। ମମି, ଏପଟରେ ଫୁଲ ଆସି ନଉନୁ, କେତେ ଫୁଲ ହଉଛି ନଉନୁ। ମମି ତ କଦଳୀ ପତ୍ର ଯାଇ ବାଡ଼ିରୁ ନେଇ ଆସିଲୁ। ଭାଉଜ, ସଇଲାଣି ନା?
ସଇଲାଣି, ଲାଷ୍ଟ ଧଣିଆ ପତ୍ର ପକଉଛି ଆଉ।
ବାବାରେ, ତାହେଲେ ପ୍ରସ୍ତୁତ କରିଦେଲ।
ହଁ।
ଭାଉଜ ରାନ୍ଧିଲେ ଦେଶୀ କୁକୁଡ଼ା ଝୋଳ।
କିଏ ଖାଇବ ଆସ।
କେହି ତ ଆସିବେନି।
କଦଳୀ ପତ୍ରରେ ଖିଆ ହବ ଆଜି ଟିକେ ଆଉ, ପୁରା ଦେଶୀ ଖାଇବା ଆଉ, ନା କଣ?
ହୁଁ।
କଦଳୀ ପତ୍ରରେ ଖିଆଯିବ, ପୁରା ଦେଶୀ ଖାଇବା ଆଜି ଆମର। ଦେଶୀ କୁକୁଡ଼ାକୁ ମାନେ ସବୁ ଲୋକ ଦିନା ଯେତେ ଥାଳି, ଶଙ୍ଖ ଥାଳି ଯୋଉଥିରେ ବି ଖାଅ, କିନ୍ତୁ କଦଳୀ ପତ୍ର ଖାଇବାରେ ହିଁ ମଜା ଅଲଗା।
ଗାଁ ଗାଉଁଲି ମଜା କିଏ ଜାଣିଛି? ସହରରେ କ'ଣ ସେତିକି ଥାଏ କି ଯେତିକି ଗାଁ ଗାଉଁଲିରେ ଅଛି? କଦଳୀପତ୍ର ମମି ବାଡ଼ିରୁ ଆଣିଲା, ଭାତ ସାଙ୍ଗକୁ ଚିକେନ ଉଡ଼ିଲା। ଦେଇଛି ଆଜି ବରଷା ପାଗ, ଭାଉଜ ଲେଟ୍ ନକରି ଖାଇଲେ ଆଗ। କଖାରୁ ଫୁଲକୁ ଭେଣ୍ଡି ଭଜା, ଚିକେନ ସାଙ୍ଗକୁ ସାଲାଡ଼ ମଜା।
ଫ୍ରେଣ୍ଡସ୍ ମାନେ, ଆଜିକାର ବ୍ଲଗ୍ ତ ଆପଣମାନେ ଆମର ଦେଖିନେଲେ। ମୁଁ ଆଶା କରୁଛି ସବୁ ଭିଡ଼ିଓ ଯେମିତି ଆପଣମାନଙ୍କୁ ଭଲ ଲାଗିଛି, ଏଇ ଭିଡ଼ିଓ ବି ଆପଣମାନଙ୍କୁ ସେମିତି ଭଲ ଲାଗୁ। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ବିନା ଆମେ ଆଗକୁ ଯାଇପାରିବୁନି। ଯେମିତି ଆପଣମାନେ ଆମକୁ ବହୁତ ସାରା ଭଲ ପାଇବା ଆଉ ସପୋର୍ଟ ଦେଇଛନ୍ତି, ମୁଁ ଆଶା କରୁଛି ଆଗକୁ ମଧ୍ୟ ସେଇଭଳି ସପୋର୍ଟ ଭଲ ପାଇବା ଦେବେ।
ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ଯାଇ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ ଓ ସବସ୍କ୍ରାଇବ୍ ଓ ସେୟାର କରିବାକୁ ଜମାରୁ ଭୁଲିବେନି। ରହୁ।